ଆମ ଘରକୁ ଆସନ୍ତୁ। ସାବିତ୍ରୀ, ସାବିତ୍ରୀ, କୁଆଡ଼େ ଗଲ? ଆସ। ସାବିତ୍ରୀ, ସାବିତ୍ରୀ, ଆସନ୍ତୁ ବାବୁ, ଆସନ୍ତୁ।
ଖାଲି କଣ ବସିଲେ ଚଳିବ? ଗୋଟେ ଗୋଟେ ପେଗ ମାରିଦେବା ନା ଆଉ।
ଯାହା କୁହନ୍ତୁ ବସ୍, ଆପଣ ଖାଲି ବସ୍ ନୁହନ୍ତି, ମୋ ପାଇଁ ଚଳନ୍ତି ଭଗବାନ।
ତୁ ଠିକ କହିଛୁ ସନାତନ। ଏ ଚଳନ୍ତି ଭଗବାନ ତୋତେ ଫକୀର ରାଜା କରିଦେଇପାରେ, କିନ୍ତୁ ଏ ଭଗବାନଙ୍କ ପାଖରେ ମନ ଲାଗି ଭୋଗ ଲାଗିବା ଦରକାର।
ମୁଁ କଣ ଆପଣଙ୍କ କଥା ଅରାଜି ହେଇପାରିବି କି ମନା କରିପାରିବି? କେବଳ ଏତିକି କୁହନ୍ତୁ ମତେ କଣ କରିବାକୁ ହବ। ହେଲେ କିନ୍ତୁ ମୋର ବଡ଼ଲୋକ ହବା ଦରକାର।
ସବୁ ନେଇ ରାତାରାତ ବଡ଼ ଲୋକ କରିଦେବି, କିନ୍ତୁ ତୁ ମୋ କଥାରେ ରାଜି ହବୁ ତ?
ଆଉ ମୁଁ କଣ ଆପଣ କୌଣସି କଥାରେ ଅରାଜି ହେଇପାରିବି? କେବଳ ଏତିକି କୁହନ୍ତୁ ମତେ କଣ କରିବାକୁ ହବ।
ଆଜି ରାତିକ ପାଇଁ ତୋ ସ୍ତ୍ରୀକୁ ମତେ ଭେଟି ଦେବୁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଅଭଦ୍ରାମି ସୀମା ଟପିଗଲେ।
କଥାରେ ରାଜି ହେଇଯା। ତୁ ବିନା ଦ୍ୱିଧାରେ ଦୁର୍ଯ୍ୟୋଧନ ବାବୁକୁ ଦେହ ଦାନ କର। ଆଲୋ ଦେଖିବୁ ଆମ ବିଭାର ଅନୁରାଗ ଅଞ୍ଜଳିର ଭାଗ୍ୟ ପରିବର୍ତ୍ତନ।
ତମେ ତମ ସ୍ତ୍ରୀକୁ ଗୋଟେ ପରପୁରୁଷ ପାଖରେ ଭେଟି ଦେଇଦବ।
ଆଲୋ ଦେବି ନୁହଁ, ଦେଇଦେବି। ଆଉ ମୋ କଥାରେ ରାଜି ହେଇଯା, ରାଜାର ରାଣୀ ବନିଯିବୁ।
ଏଇ ତ ସ୍ୱାମୀ ଦେବତା ଯେତେବେଳେ ପରମିଶନଟା ଗ୍ରାଣ୍ଟେଡ କହିଲେ, ତୁ କାହିଁକି ପଛଘୁଞ୍ଚା ହଉଥିଲୁ? ଆଲୋ, ନୂଆ ନୂଆ ମଜା ନବୁ ନା?
ଶୁଣ, ସେଦିନ ଯେମିତି ସୀତାଙ୍କ ଆଖି ଲୁହରେ ରାବଣ ମରିଥିଲା, ଦ୍ରୌପଦୀଙ୍କ ବିସର୍ଜନ ଦୁର୍ଯ୍ୟୋଧନଙ୍କର ଚାନ୍ଦଭଙ୍ଗ ହେଇଥିଲା, ଠିକ ସେମିତି ତୁ ବି ମୋ ଆଖି ଲୁହରେ ମରିବୁ, ମରିବୁ ତୁ।
ଏଇ ତ କାଲିଟା କିଏ ଦେଖିଛି? ଆଜିଟାକୁ ହାତ ଛଡା କରିଦେଲେ ମତେ ଜୀବନ ସାରା ପସ୍ତେଇବାକୁ ପଡିବ, ଜୀବନ ସାରା।
ମୋ କଥା ମାନ, ତମ ବଡ଼ ଲୋକ ହବାର ନିଶାଟା ତମ ମୁଣ୍ଡରୁ ଓହ୍ଲେଇ ଦିଅ।
ନା, ମୋର ଦରକାର ଓଏସ୍ ଆଉ ମୋ ପିଲାମାନଙ୍କ ଭବିଷ୍ୟତ। ଆଉ ଆଜି ତତେ ତୋ ସ୍ୱାମୀ ଆଉ ପିଲାମାନଙ୍କ ଖୁସି ପାଇଁ ବଳି ପଡ଼ିବାକୁ ପଡ଼ିବ ବଳି। ଆଲୋ
ମୋ କଥା ମାନ, ତମେ ତମ ବଡ଼ ଲୋକ ହବାର ନିଶାଟା ମୁଣ୍ଡରୁ ଓହ୍ଲେଇ ଦିଅ। ତା ନହେଲେ ଏ ରାକ୍ଷସଟା ମତେ ଝୁଡୁ ଝୁଡୁ ଖାଇଯିବ। ମୋ କଥା ମାନ, ମୁଁ ତୁମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ମୁଁ ଥରେ କହିଛି, ମୋ ବଡ଼ ଲୋକ ହବା ନିଶାଟା ମୋ ମୁଣ୍ଡରୁ ପାଗଳ କରିଦେଇଛି। ଆଲୋ ଯା।
ସେଦିନ ସାବିତ୍ରୀ ଯମରାଜାଙ୍କ ପାଖରେ ସତ୍ୟବାନଙ୍କର ଜୀବନ ମାଗିଥିଲେ।
ଶଙ୍ଖ ସିନ୍ଦୁର ଘଷି ଦେଇ ସାରିଲା ପରେ ତୁ ଏବେ ଅବିବାହିତ 16 ବୟସୀ। ଆଲୋ, ତୁ ଯଦି ଚାହିଁବୁ ମୋ ସହିତ ମୋ ଘରକୁ ନେଇଯିବି ଲୋ।
ଆବେ ଏ ମୂର୍ଖ, ନାରୀ କେବେ ଦୁର୍ବଳ ନୁହଁ, ନାରୀ ହଉଛି ସବଳା। ନାରୀ ପାପ ସଂହାରକାରୀ। ସେ ସାଜିପାରେ କାଳୀ, ଚଣ୍ଡୀ, ମହିଷାମର୍ଦ୍ଦିନୀ।
ଏଇ ତ ଶାଲିକି ଭଲରେ କହିଲି ମାନିଲୁ। ଆଜି ଯଦି ତୋ ପାଟିଟାକୁ ଯଦି ଚୁପ୍ ନ କରିଦିଏ, ମତେ ଥାନାରେ ନ ପୁରେଇ ଛାଡ଼ିବୁନି।
ଆଲୋ ତତେ ମୁଁ ଡ୍ରାଇଭର ମାରିଦେଲେ ମୁଁ ବଞ୍ଚି ପାରିବିନି। କିଛି ସମୟ ପାଇଁ ବଡ଼ ଲୋକ ହବା ନିଶାରେ ମୁଁ ଅନ୍ଧ ହେଇଯାଇଥିଲି। ମୁଁ କଥା ଦଉଛି, ସତ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ, ସେ ତମର କିଛି କ୍ଷତି କରିବନି।
ନାରୀ ନାଗୁଣୀ ଗୋଟିଏ କଥା, ଆବେ ମାର ତାକୁ, ମାର ତାକୁ, ମାର ତାକୁ, ଆବେ ମାର, ଆବେ ମାର, ମାର ତାକୁ, ମାର ବେ, ଆବେ ମାର, ଆବେ ମାର।
ତମେ ତାକୁ ମାରିଦେଲ?
ଏବେ କଣ ହବ?
କିଛି ନାହିଁ, ତମେ ଥାନାକୁ ଯିବ, ମଣିଷ ଅପରାଧୀ, ତମକୁ ଫାଶୀ ହେଇଯିବ।
ମୋ ପିଲାମାନେ ଭାସିଯିବେ, ମୋ ଶାଳୀ ପାଗଳି ହେଇଯିବ।
ମୋ ପିଲାମାନେ କଣ ଭାସିଯିବେ? ମୁଁ କଣ ପାଗଳି ହେଇଯିବି? ନା, ମୁଁ ତମକୁ ଜମା ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି।
ମୁଁ ତୁମକୁ ହାତ ଯୋଡୁଛି, ମତେ ଥାନାକୁ ପଠେଇ ଦିଅନି, ମୋ ପରିବାର ଭାସିଯିବ।
ଆଉ ମୋ ପରିବାର?
ମୁଁ ପୋଷିବି। ଦୁଇ ପରିବାର ମୁହଁରେ ହସ ଫୁଟାଇବା ପାଇଁ ମୁଁ ଦିନ ରାତି ସମାନ କରି ମେହନତ କରିବି।
ତମେ ପୋଷିବ? ଏତେ ବଡ଼ ସାହସ! ତମେ କି ଚାକିରି କରୁଛି? ଦିଟା ପରିବାର ତମେ ପୋଷିବ? ମୋ କଥା ମାନ, ମୋ କଥା କିଛି ଗ୍ରହଣ ତମେ ତାକୁ ନେଇ କିଛି ବେପାର କର।
କଣ କହିଲ? ମୁଁ ବେପାର ଆରମ୍ଭ କରିବା ପାଇଁ ତମେ ମତେ ଟଙ୍କା ଦେବ?
ମୁଁ ତୁମକୁ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ।
କଣ ସେ କଣ୍ଡିସନ?
କଣ୍ଡିସନଟା ଏଇଆ ଯେ ତମେ ମତେ କୋର୍ଟ ମ୍ୟାରେଜ କରିବ।
ନାଇଁ।
ମତେ କଥା ଆଉ ମୋ ମତେ ସିନ୍ଦୁର ପିନ୍ଧିବ।
ନାଇଁ।
ସ୍ତ୍ରୀ ଭାବରେ ଗ୍ରହଣ କରିବ।
ନାଇଁ।
ଏ ସମାଜ ଆଗରେ, ଏ ସମାଜ ଆଗରେ ତମ ପିଲାମାନଙ୍କ ବାପାର ପରିଚୟ ଦେବ।
ଥାଉ ଥାଉ, ତମ କହିବା ଦରକାର ନାହିଁ। ଏତିକି କଦର୍ଯ୍ୟ କାମ କର। ନିଜ ସ୍ୱାମୀର ଶବ ଘରେ ଏଯାଏ ଉଠିନି, ତମେ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଅଡ଼ି ବସିଛ। ଛି ଛି।
ରୁହ। ତମେ କଣ ଭାବୁଛ ଲୁଚି କରି ତମକୁ ପୋଲିସ ଖୋଜିକି ପାଇଯିବ? ତମେ ଯୋଉଠି ଲୁଚିଲେ ବି, ଯେମିତି ରହିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ମୋ ସମାଜ ଅପରାଧୀ ତମକୁ ଫାଶୀ ହେଇଯିବ।
ନାଇଁ।
ଆଉ ତାପରେ ତମ ସ୍ତ୍ରୀର ଇଜ୍ଜତ ଏ ଗାଁ ଗହଳିରେ ନିଲାମ ହେଇଯିବ। କୁହ, ମୋ କଥାକୁ ଗ୍ରହଣ କରି ତମେ ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇବ ନା ତମ ପରିବାର ସଦସ୍ୟଙ୍କ ବେକରେ ତମେ ଫାଶୀ ଦଉଡ଼ି ଦେଇଯିବ? କୁହ, କଣ କରିବ ତମେ? କୁହ, ବେକରେ ମଙ୍ଗଳସୂତ୍ର ପିନ୍ଧେଇବ ନା ତମ ପରିବାର ସଦସ୍ୟଙ୍କ ବେକରେ ଫାଶୀ ଦଉଡ଼ି ଦେଇଯିବ? କୁହ, କଣ କରିବ ତମେ? ଆରେ କୁହ।
ନା, ମୁଁ ମୋ ପିଲାମାନଙ୍କ ବେକରେ ଫାଶୀ ଦଉଡ଼ି ଝୁଲେଇ ପାରିବିନି। ମୁଁ ବରଂ ତୁମ କଥାରେ ରାଜି।
ଭାଉଜ, ଭାଉଜ, କୁଆଡ଼େ ଗଲ? ଟିକେ ଜଲ୍ଦି ଆସ।
କଣ ହେଇଛି ସପନ? କଣ ଭିତରେ କାଇଁ କନ୍ଦା ପାଟି କରୁଛ?
ଖାଲି ପାଟି କରୁନି ଭାଉଜ, ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ଏ ଆକାଶଟା ଛିଣ୍ଡି ପଡ଼ିବ।
କଥାଟା କଣ କହୁନ ଖୋଲିକିରି?
ସରମା ସହରରେ ଆଉ ଜଣକୁ ବାହା ହୋଇଛି।
ମିଛ କହୁଛ ତମେ, ମିଛ କହୁଛ ସପନା। ସେ କେମିତି ଏଭଳି ଭୁଲ କରିପାରିବେନି, କରିପାରିବେନି ଏମିତି ଭୁଲ।
ତମେ କହିଲ ଭାଉଜ, ମୁଁ କଣ ସରମା ନାଁରେ ମିଛ କଥା କହିପାରିବି? ସିଏ ପରା ମୋ ଜୀବନ।
ହଁ, ତମେ ମିଛ କହୁଛ। ମୁଁ ତମକୁ ଠିକ ଭଲ ଭାବେ ଜାଣିଛି। ତମର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ତମେ।
ପୁରା ଅନ୍ଧ ହେଇଯାଇଛି। ସେ କଣ ଆଉ ତୁମକୁ ଚିହ୍ନି ପାରିବ? କାହିଁକି ଚିହ୍ନି ପାରିବେନି? କାହିଁକି ଚିହ୍ନି ପାରିବେନି ମତେ? ଦେବୀ ରାକ୍ଷସୀ ଦଶରଥ ବାବାଙ୍କୁ ସାକ୍ଷୀ ରଖି ମତେ ସିଏ କଥା ଦେଇଥିଲେ, ଜୀବନରେ କେବେ ମତେ ଠକି ଦେବେନି ବୋଲି। ହେଲେ ସପନା, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ସପନା, ମୁଁ ବଞ୍ଚି
ମୁଁ ତମ ସ୍ୱାମୀକୁ ଫେରେଇ ଆଣିଦେବି। ଏଥିପାଇଁ ଯଥେଷ୍ଟ ଟଙ୍କା ଦରକାର ଆଉ ଭଲ ଓକିଲ ଦରକାର।
ବାବୁ, ଏତେ ଟଙ୍କା ମୁଁ କୋଉଠୁ ପାଇବି ବାବୁ?
ମୁଁ ଦେବି। ତମ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଯେତେ ଟଙ୍କା ଦରକାର ପଡ଼ିବେ ମୁଁ ଦେବି।
ଆପଣ ସତ କହୁଛନ୍ତି ବାବୁ?
ହଁ, ସତ କହୁଛି। ଡେରି ହେଇଗଲେ କଥା ସରିଯିବ। ଆଜି ହିଁ ଆମେ ଓକିଲ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ।
ଚାଲନ୍ତୁ ବାବୁ, ମୋ ସ୍ୱାମୀକି ଫେରେଇ ଆଣିବା ପାଇଁ ଆପଣ ମତେ ଯୋଉଠିକି କହିବେ ମୁଁ ସେଇଠିକି ଯିବି। ଚାଲନ୍ତୁ।
ରୁହନ୍ତୁ ଭାଉଜ, ମୁଁ ବି ତୁମ ସହିତ ଯିବି।
ନାଇଁ ସପନା, ଆମେ ଯଦି ଦି ଜଣ ଚାଲିଯିବା, ମୋ ନାତି ନାତିର ଦାୟିତ୍ୱ କିଏ ନେବ?
ହଁ, ଏ ଦିନେ ଦିନେର କଥା। ତା ସ୍ୱାମୀ ସ୍ତ୍ରୀ ତା ପିଲାମାନଙ୍କ ପାଖକୁ ଫେରିବା ପର୍ଯ୍ୟନ୍ତ ଦାୟିତ୍ୱ ତମର। ଚାଲ।
ସପନା, ମୋ ପିଲାମାନେ ତମକୁ ଲାଗିଲେ।
ଭାଉଜ,
ସପନା, ମୋ ପିଲାମାନେ ତମକୁ ଲାଗିଲେ।
ହେ ଭଗବାନ, ମୁଁ ତୋତେ ଜୀବନ ସାରା କିଛି ମାଗିନି, କେବଳ ଏତିକି ମାଗୁଛି ମା, ତୋ ସରମା ଭାଉଜକୁ ଭଲରେ ଭଲରେ ପାଖକୁ ଫେରେଇ ଆଣ ମା, ଫେରେଇ ଆଣ।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ସହିପାରୁନି। ନାଇଁ, ଏତେ ଅପମାନ ସହି ଏ ସମାଜରେ ମୁଁ କେବେ ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି। ମୁଁ ଆଜି ମୋ ଇଚ୍ଛା କରିଦେବି, ମୁଁ ଆଜି ଆତ୍ମହତ୍ୟା କରିଦେବି। ହଁ, ମୁଁ ଆଜି ଆତ୍ମହତ୍ୟା କରିଦେବି।
ସାବିତ୍ରୀ, ସାବିତ୍ରୀ, କଣ ହେଇଛି? ଘରରେ ଏତେ ସୁନସାନ ଲାଗୁଛି। ସାବିତ୍ରୀ! ସାବିତ୍ରୀ, ତୁ କଣ କଲ? ନିଜ ସଂସାର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ଆର ପାରିକି ଚାଲିଗଲ। ତମେ କଣ କଲ? ମୋ ମୁଣ୍ଡ ଉପରେ ଲଦି ଦେଇ ତମେ ଆର ପାରିକୁ ଚାଲିଗଲ। କଣ ପାଇଁ? କଣ ପାଇଁ?
ବାବୁ, ଆମେ ପରା ଓକିଲ ପାଖକୁ ଯିବା କଥା, କିନ୍ତୁ ଇଏ ତ ସେ ଜାଗା ନୁହେଁ।
ପ୍ରତି ସାହାଯ୍ୟ ପଛରେ କିଛି କିଛି ସ୍ୱାର୍ଥ ଥାଏ। ତମକୁ ସାହାଯ୍ୟ କରିବା ପଛରେ ମୋ ବି ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ହଁ, ସ୍ୱାର୍ଥ। ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ମତେ ସବୁଦିନ ପାଇଁ ଆଖି ବୁଜିଦେଲା।
ଆଉ ମୁଁ ଅଳ୍ପ ଦିନର ଜୀବନ ଯାତ୍ରୀ। ମୁଁ ଜଣେ ହାର୍ଟ ପେସେଣ୍ଟ। ମୋ ଦିଟା ଷ୍ଟ୍ରୋକ୍ ହେଇଛି, ଆଉ ଗୋଟେ ଷ୍ଟ୍ରୋକରେ ମୋ ଜୀବନ ଦୀପ ଲିଭିଯିବ, ଆଉ ତାପରେ ମୋ ବଦ୍ରିଟା ଅନାଥ ହେଇଯିବ।
ହେଲେ ମୁଁ କଣ କରିପାରିବି?
ତମେ ତା ମା ହବ। କାହିଁକି ପାରିବନି? ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ। ବଦ୍ରି ମଧ୍ୟ ଛୋଟବେଳୁ ତା ମାକୁ କେବେ ଦେଖିନି। ବର୍ଷକର ହେଇଥିଲା, ଜେଜେମା ଜେଜେ ବାପାଙ୍କ ପାଖରେ ବଢିଛି। ମୋ ବାପା ବୋଉ ଦି ଜଣ ଯାକ ଆକ୍ସିଡେଣ୍ଟ ମରିଯିବା ପରେ ସେ କାଲି ଏଠିକୁ ଆସିଛି।
ବାରମ୍ବାର କହିଲି, ମୁଁ ପାରିବିନି। ମୋ ରାଜୁ ବଦ୍ରିକି ଛାଡ଼ି ମୁଁ କୋଉଠି ବି ରହିପାରିବିନି, କୋଉଠି ରହିପାରିବିନି।
ତମେ ମନା କରନି। ତମେ କଣ ଭାବୁଛ, ମୋ ମଲା ପରେ ମୋ ପୁଅଟା ମୋତେ ଧୀରେ ଧୀରେ ମରିଯାଉ, ମୋ ବଂଶ ନିବଂଶ ହେଇଯାଉ? ତମେ ମନା କରନି। ତମର ଏ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ମୋ ଜୀବନ ମାଗିଲେ ବି ଦେଇଦେବି। ତମେ ମନା କରନି। ଏ ନିଃସ୍ୱ ମଣିଷଟା ତମକୁ ହାତ ପାତି।